ମନ୍ତ୍ରୀ ଜେପି ନଡ୍ଡା। କାର୍ଯ୍ୟକ୍ରମରେ ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ମୋହନ ଯାଦବ, ଗୁଜରାଟ ମୁଖ୍ୟମନ୍ତ୍ରୀ ଭୂପେନ୍ଦ୍ର ପଟେଲ ଯୋଗ ଦେଇଛନ୍ତି। ସେହିପରି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ଇଣ୍ଡିଆ କେମ୍ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି।
Inaugural session of India Chem 2024 are set to redefine the future of the chemical sector.
ଓଡ଼ିଶାର ପାରାଦୀପ, Gopalpur ଏବଂ ଧାମରାରେ କେମିକାଲ ଶିଳ୍ପ ପ୍ରତିଷ୍ଠା ଲାଗି ବାତାବରଣ ଅଛି। ତେଣୁ ଆଗାମୀ ଦିନରେ ଏଠାକୁ Chemical ଶିଳ୍ପ କିପରି ଆସିପାରିବ ସେ ନେଇକି ସମ୍ଭାବନା ସୃଷ୍ଟି ହେଉଛି ଏବଂ ସେହି କ୍ରମରେ ମୁଖ୍ୟମନ୍ତ୍ରୀ ଆଜି ଆଲୋଚନା କରିବାର ବି କାର୍ଯ୍ୟକ୍ରମ ଅଛି।
Can we please welcome him on the dais? Nivedita Shukla Verma to kindly welcome our chief guest, Shri Jagat Prakash Nadda, Honorable Honor Dr. Mohan Yadav, Honorable Chief Minister of Madhya Pradesh, Guest of Honor Shri Mohan Charan Majhi, Honorable. A very warm welcome to the inaugural session of India Chem 2000.
जी, जिनके नेतृत्व में हमारा अपना ये मंत्रालय भी और गणतांत्रिक देश में दुनिया की सबसे बड़ी पार्टी के वो राष्ट्रीय अध्यक्ष है। हमें इस बात का गर्व है। आपकी ओर से जोरदार ताली बजा करके उनका अभिनंदन करें, वंदन करें, जिनके निमित्त हम जैसे राज्य भी आज एक अलग प्रकार की इस विभाग से जुड़ करके आगे की योजना बना रहे हैं। यशस्वी प्रधानमंत्री श्रीमान नरेंद्र मोदी जी का जोरदार अभिनंदन करें, जिनके नेतृत्व में देश आज एक अलग दुनिया में जा रहा है। हमारे इसी मंच पर विराजमान यशस्वी गुजरात के मंत्री, मेरे अभिन्न मित्र श्रीमान भूपेंद्र भाई पटेल साहब, मेरे हम नाम और मेरे नाम राशि उड़ीसा के मुख्यमंत्री श्रीमान मोहन चरण मांझी जी, हमारी इस मंत्रालय की एमओएस मंत्री श्रीमती अनुप्रिया पटेल जी, माननीय खनिज मंत्री उड़ीसा संपत चंद्र जी, अध्यक्ष फिक्की प्रभुदास जी, दीपक मेहता जी, क्लोज जी, निखिल जी, मंच पर उपस्थित सभी माननीय अधिकारीगण और आप सब।
ମୁମ୍ବାଇରେ ଇଣ୍ଡିଆ କେମ୍ କାର୍ଯ୍ୟକ୍ରମ ଆୟୋଜନ ହେଉଛି ଏବଂ ଦୁଇଦିନିଆ ନିବେଶକ ସମ୍ମିଳନୀରେ ନିବେଶକଙ୍କୁ ଆକୃଷ୍ଟ କରିବା ପାଇଁ ରୋଡ୍ ଶୋ ସହ ବିଭିନ୍ନ ପ୍ରତିଷ୍ଠିତ କମ୍ପାନୀର ପ୍ରତିନିଧିଙ୍କ ସହ ଆଲୋଚନା କରିବେ ରାଜ୍ୟ ସରକାର। ଏହି ଦୁଇଦିନିଆ ଗସ୍ତ ବିଶେଷ ଗୁରୁତ୍ୱ ରଖୁଛି। ପୁଞ୍ଜିପତି, ଶିଳ୍ପପତି ଏବଂ ନିବେଶକଙ୍କ ସହ ସିଧାସଳଖ କଥା ହେବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଓଡ଼ିଶାରେ ପୁଞ୍ଜିନିବେଶ କଲେ କ'ଣ ମିଳିବ ସୁବିଧା ସୁଯୋଗ, ସେ ନେଇ ନିବେଶକଙ୍କୁ ଅବଗତ କରାଇବେ ରାଜ୍ୟ ସରକାର। ଆଉ ଏହି ନିବେଶକ ସମ୍ମିଳନୀରେ ସାମିଲ ହେବେ 200ରୁ ଅଧିକ ପ୍ରତିଷ୍ଠିତ କମ୍ପାନୀ, ବିଶେଷ କରି ଟେକ୍ ମହିନ୍ଦ୍ରା, ଆଦାନୀ, ବେଦାନ୍ତ ଏବଂ ୱେଲସ୍ପୁନ୍ ଗ୍ରୁପ୍, ଜେଏସ୍ଡବ୍ଲ୍ୟୁ, ରିଲାଏନ୍ସ, L&T, Nilkamal, TCS ଭଳି କମ୍ପାନୀ ଏଥିରେ ସାମିଲ ହେବେ। ଡବଲ ଇଞ୍ଜିନ୍ ସରକାରଙ୍କ ଲକ୍ଷ୍ୟ ଏବେ ଡବଲ ଇନଭେଷ୍ଟମେଣ୍ଟ। ଶିଳ୍ପ ପାଇଁ ଜମି, ଜଳ, ବିଦ୍ୟୁତ୍, ଭିତ୍ତିଭୂମିଠୁ ଆରମ୍ଭ କରି ଅନ୍ୟାନ୍ୟ ସୁବିଧା ଯୋଗାଇବାକୁ ରାଜ୍ୟ ସରକାର ନିବେଶକଙ୍କୁ ପ୍ରତିଶ୍ରୁତି ଦେବେ। ଓଡ଼ିଶା ସରକାରଙ୍କ ସିଙ୍ଗଲ ୱିଣ୍ଡୋ ବ୍ୟବସ୍ଥା, ସିଙ୍ଗଲ ୱିଣ୍ଡୋ ସିଷ୍ଟମରେ ଥିବା ଅନୁମୋଦନ ବ୍ୟବସ୍ଥାକୁ ନେଇ ମଧ୍ୟ ଅବଗତ କରାଇବେ। ସେହିପରି କ୍ଷୁଦ୍ର, ମଧ୍ୟମ ଏବଂ ବୃହତ୍ ଶିଳ୍ପ ପାଇଁ ରାଜ୍ୟ ସରକାର କ'ଣ ପ୍ରୋତ୍ସାହନ ବ୍ୟବସ୍ଥା କରିଛନ୍ତି ସେ ନେଇ ନୂଆ ନିବେଶକଙ୍କ ଆଗରେ ବି ତଥ୍ୟ ରଖିବେ। ବିଶେଷ କରି ଟେକ୍ସଟାଇଲ, ଖାଦ୍ୟ ପ୍ରକ୍ରିୟାକରଣ, IT, logistic, ପର୍ଯ୍ୟଟନ, ବାୟୋଟେକ୍ନୋଲୋଜି, ନୂଆ ଷ୍ଟାର୍ଟଅପ୍, ମୋଟର ଭେହିକିଲ୍, ସେମିକଣ୍ଡକ୍ଟର ଏବଂ ଏମ୍ଏସ୍ଏମ୍ଇ ଭଳି କ୍ଷେତ୍ରରେ ଥିବା ସ୍ୱତନ୍ତ୍ର ପଲିସି ଏବଂ ପ୍ରୋତ୍ସାହନ କ୍ଷେତ୍ରରେ ମଧ୍ୟ ଅବଗତ କରିବେ ରାଜ୍ୟ ସରକାର। କୂଳଲଙ୍ଘି ମାଡ଼ି ଆସୁଛି।